ଜୟ ଜଗନ୍ନାଥ। ମାଛ ଝୋଳ, ମାଛ ତରକାରୀ, ମାଛ ବେସର ଏମିତି ତ କେତେ କ'ଣ ଖାଇଛନ୍ତି। ଗୋଟେ ଥର ମାଛ ପୋସ୍ତ ବନେଇକି କରି ଖାଆନ୍ତୁ, ଆର ଟେଷ୍ଟ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଫାଷ୍ଟ ମାଛରେ ହଳଦୀ ଲୁଣ ଦେଇକି ତାକୁ ସୋରିଷ ତେଲରେ ଭଲସେ ଭାଜିଦେବା। ତାପରେ ଗୋଟେ ମସଲା ପେଷ୍ଟ ବନେଇବା। ମସଲା ନେଇଥିଲି 3 ସ୍ପୁନ୍ ଖଣ୍ଡେ ପୋସ୍ତ, 1 ସ୍ପୁନ୍ ଖଣ୍ଡେ ଜିରା, 1 ସ୍ପୁନ୍ ଖଣ୍ଡେ ସୋରିଷ, ତିନି ଚାରିଟା ଶୁଖିଲା ଲଙ୍କା ନେଇକି ତାକୁ ଶୁଖିଲାରେ ଫାଷ୍ଟ ଗ୍ରାଇଣ୍ଡ କରିଦେବା। ତାପରେ ପାଣି ଦେଇକି ଅଳ୍ପ ପିଆଜ, ଅଧିକା ରସୁଣ ଦେଇକି ତାର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ତାପରେ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସୋରିଷ, ଟିକେ ଶୁଖିଲା ଲଙ୍କା ଫୁଟେଇବା। ତାପରେ କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ ଦେଇଦେବା, ତାକୁ ଟିକେ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଯେଉଁ ପେଷ୍ଟଟି ବନେଇଥିଲେ ତାକୁ ଦେଇକି ଟିକେ ଭଲସେ କଷିବା। ଦେଖିବେ ସେ ଟିକେ କଷି ଆସିଲାଣି, ଆମେ ପାଣି ଦେଇଦେବା। ପାଣି ଦେଖିବେ ଟିକେ ଫୁଟି ଆସିଲାଣି, ଆମେ ସିଝା ଆଳୁ, ମାଛ ଦେଇକି ତାକୁ ଆଉ ଟିକେ ଫୁଟେଇବା। ତାପରେ ଆମେ ଟିକେ ଦେଇଦେବା ଫିସ୍ ମସଲା ଆଉ ଟିକେ ଗରମ ମସଲା ଦେଇକି ଧନିଆ ପତ୍ର ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ମାଛ ପୋସ୍ତ। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଯେ।